ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। ଯୁଦ୍ଧକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଯୁଦ୍ଧକୁ ନେଇ ବିତର୍କ ଲାଗି ରହିଛି। ଇରାନ ଉପରେ ଯେଉଁଭଳି ଭାବେ ଆମେରିକା, ଇସ୍ରାଏଲ ଆକ୍ରମଣ କରୁଛନ୍ତି ଆଉ ଇରାନ ପ୍ରତି ଆକ୍ରମଣ କରୁଛି, ତାକୁ ନେଇ ବିଶ୍ୱ ବର୍ତ୍ତମାନ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବିଶ୍ୱରେ ମଧ୍ୟ ତୈଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଦର୍ଶକ ବନ୍ଧୁ, ଶତ୍ରୁର ଜ୍ଞାନକୌଶଳରେ ଶତ୍ରୁକୁ ଜବାବ ଦେଉଛି ଆମେରିକା। ଇରାନ ସହିତ ଚାଲିଥିବା ସଂଘର୍ଷରେ ଆମେରିକା ଏକ ଅତି ପ୍ରଭାବଶାଳୀ ଓ ଶସ୍ତା ଆକ୍ରମଣକାରୀ ଡ୍ରୋନ୍ ଲୋକାସର ବହୁଳ ବ୍ୟବହାର କରୁଛି, ଯାହା କୌଣସି ବଡ଼ ଘରୋଇ କମ୍ପାନୀ କିମ୍ବା ସିଲିକନ୍ ଭ୍ୟାଲିର ଉଦ୍ଭାବନ ନୁହେଁ, ବରଂ ଆମେରିକୀୟ ସେନା ଦ୍ୱାରା ଇରାନର ଜ୍ଞାନ କୌଶଳକୁ ରିଭର୍ସ ଇଞ୍ଜିନିୟରିଂ କରି ପ୍ରସ୍ତୁତ କରାଯାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ଏ ଡ୍ରୋନ୍ ଇରାନର ସାମରିକ ଘାଟିଗୁଡ଼ିକ ଉପରେ ସଫଳ ଆକ୍ରମଣ ଜାରି ରଖିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଆମେରିକା ପାଖରେ ଶହ ଶହ କୋଟି ଟଙ୍କାର ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏ ସରଳ ଓ କମ୍ ବ୍ୟୟବହୁଳ ଡ୍ରୋନ୍ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ଲୋକାସ୍ ଡ୍ରୋନ୍କୁ ବିଶେଷଜ୍ଞମାନେ ଡ୍ରୋନ୍ ଦୁନିଆର ଟୋୟୋଟା କରୋଲା ବୋଲି ଅଭିହିତ କରିଛନ୍ତି। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ନିର୍ମାଣ ଖର୍ଚ୍ଚ। ଗୋଟିଏ ଲୋକାସ୍ ଡ୍ରୋନ୍ ପ୍ରସ୍ତୁତ କରିବା ପାଇଁ ମାତ୍ର 10,000ରୁ 55,000 ଡଲାର ଖର୍ଚ୍ଚ ହୋଇଥାଏ, ଯାହା ଇରାନର ସାହେଦ ଡ୍ରୋନ୍ ସହିତ ସମାନ। ଆମେରିକାର ପାରମ୍ପରିକ ଓ ବ୍ୟୟବହୁଳ କ୍ଷେପଣାସ୍ତ୍ର ତୁଳନାରେ ଏହା ଅତି ଶସ୍ତା ହୋଇଥିବାରୁ ଏହାକୁ ବାରମ୍ବାର ବ୍ୟବହାର କରିବା ସହଜ ହୋଇଛି। ତେବେ ବୈଷୟିକ ଦୃଷ୍ଟିକୋଣରୁ ଦେଖିଲେ ଏ ଡ୍ରୋନ୍ 500 ମାଇଲରୁ ଅଧିକ ଦୂରତା ଅତିକ୍ରମ କରିବା ସହ ଲଗାତାର 6 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିବାରେ ସକ୍ଷମ। ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବରେ ନିଜର ଲକ୍ଷ୍ୟ ଭେଦ କରିପାରେ। ତେବେ କିଛି ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଜିପିଏସ୍ ଜାମିଂ କିମ୍ବା ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ କ୍ଷେତ୍ରରେ ଏ ଡ୍ରୋନ୍ କିଛି ମାତ୍ରାରେ ସମସ୍ୟାର ସମ୍ମୁଖୀନ ହୋଇପାରେ। ତଥାପି କମ୍ ଖର୍ଚ୍ଚରେ ଅଧିକ କ୍ଷୟକ୍ଷତି କରିବାରେ ଲୋକାସ୍ ଏବେ ଆମେରିକା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ସାଜିଛି। ଅର୍ଥାତ୍ କହିପାରିବା, ଶତ୍ରୁର ଟେକ୍ନୋଲୋଜି, ଶତ୍ରୁର ଜ୍ଞାନକୌଶଳକୁ ବ୍ୟବହାର କରି ଶତ୍ରୁ ଉପରେ ଆଟାକ୍ କରୁଛି ଆମେରିକା। ତେବେ ଯୁଦ୍ଧର ସ୍ଥିତି କ'ଣ ହେବ ତାହା କେହି ଜାଣିନାହାନ୍ତି। ପ୍ରତ୍ୟେକ ଦିନ ଯୁଦ୍ଧ ସମ୍ପର୍କିତ ଖବର ଆସୁଛି ଆଉ ଆମେରିକା ମଧ୍ୟ ଏପର୍ଯ୍ୟନ୍ତ ଆକ୍ରମଣ ବନ୍ଦ କରିନାହିଁ। ସେପଟେ ଇରାନ ପଟୁ ମଧ୍ୟ ଆକ୍ରମଣ ଜାରି ରହିଛି। ଆଉ ଏଇ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ସାଧାରଣ ଲୋକଟିଏ ଆଜି ହଇରାଣ ହେଉଛି, ହରକତ ହେଉଛି। ଗ୍ୟାସ୍ ମିଳୁନି, ତେଲ ମିଳୁନି, ଗାଡ଼ି ଘରେ ରହିଲାଣି ଏବଂ ରୋଷେଇ ପାଇଁ ମଧ୍ୟ ଗୃହିଣୀଟିଏ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆଗାମୀ ଦିନରେ ସ୍ଥିତି କ'ଣ ହେବ ତାହା କେହି କହିପାରିବେ ନାହିଁ। କିନ୍ତୁ ଏବେଠୁ ଗ୍ୟାସର ଅଭାବ ଭାରତରେ ଦେଖିବାକୁ ମିଳିଲାଣି। କଟକ, ଭୁବନେଶ୍ୱର ବା ବଡ଼ ବଡ଼ ସିଟିରେ ଲୋକମାନେ ବର୍ତ୍ତମାନ ପାଇଁ ସହର ଛାଡ଼ୁଛନ୍ତି, କାହିଁକି ନା ସେମାନେ ରୋଷେଇ କରି ଖାଇବା ପାଇଁ ସେମାନଙ୍କ ପାଖରେ ଗ୍ୟାସ୍ ନାହିଁ। ସରକାର କ'ଣ ପଦକ୍ଷେପ ନେବେ, ଯୁଦ୍ଧ କେବେ ସମାପ୍ତ ହେବ, କେବେ ସବୁ କିଛି ସ୍ୱାଭାବିକ ହେବ, ତାହା କେହି ବି ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ଯୁଦ୍ଧ ସମ୍ପର୍କିତ ଟିକିନିଖି ଅପଡେଟ୍ ପହଞ୍ଚାଉଛୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମୟ ହୋଇଛି, ବିଦାୟ ଦିଅନ୍ତୁ। ନମସ୍କାର।